କ'ଣ କହୁଛ?
ଆଇ।
ହଁ, କ'ଣ କହୁଛ?
ଆଚ୍ଛା, କ'ଣ?
ଏଇଟା ମୋବାଇଲ।
କ'ଣ ଆଣିଛୁ?
ଏଇଟା ମୋବାଇଲଟା, କିଛି ଆଣିନି।
ଆଉ?
ମୋବାଇଲଟା। କ'ଣ କହୁଛ?
ନାଇଁ, ମୁଁ କ'ଣ କହୁନାହିଁ ଯେ ଗୋଡ଼ ମୋଡ଼ି ଦବୁ ଟିକେ।
ହଉ।
ଛୋଟ ଆଲୁଅ ଲଗଉନୁ।
ଏ ଛୋଟ ଆଲୁଟା ଡିମ୍ଟା, ଜିରୋ ଲାଇଟ୍ଟା ଦେଖା, ମୋର ଦଉଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଜଗନ୍ନାଥ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ବର୍ତ୍ତମାନ ବାଜିଛି 10:30। ଆଉ ଇଏ ଯାଇସାରିଲେଣି ଅଫିସ୍। ତାଙ୍କୁ ପଖାଳ ଆଉ ତା ସାଙ୍ଗରେ ପକୁଡ଼ି ଛାଣିକି ଦେଇଦେଲି, ସେମାନେ ଖାଇଗଲେ। ତାପରେ ମୁଁ କିନ୍ତୁ ଓଢ଼ଣା ଦେଇଛି ଆଉ ତା ସାଙ୍ଗରେ ଆମ ପାଇଁ ନେଇକି ଆସିଛି ଖାଦ୍ୟ। ଖାଦ୍ୟ ଇଏ ଅପେକ୍ଷା ନ କରି ମୋତେ ଖାଇଦେଲେଣି। ତ ମୁଁ ବି ଆଉ ଗପ ଆଗକୁ ନ ବଢ଼େଇ ଖାଇଦେବି, ନହେଲେ ସବୁ ଖାଇଦେଇ ପଳେଇବେ।
ଖାଦ୍ୟ।
ଖାଦ୍ୟ, ଖାଦ୍ୟ।
पखाल संग, पखाल के साथ ना सरसों वाला मच्छी भी ज़्यादा अच्छा लगता है।
ସୋରିଷ ବଟା ମସଲା ଦିଆ ମାଛ ଭଜା।
ସୋରିଷ ଦିଆ ମସଲା, ସୋରିଷ ମସଲା ଦିଆ ମାଛ ଭଜା।
ବଢ଼ିଆ ନା, ବଡ଼ଟା ନା କି ଦରକାର ନାହିଁ ମାଛ। ଏଇ ଚକୁଟା ଦେଇଛି ସେଟା।
ତାର ମାଛଟା ଖାଇଦେବେ ତ ମସଲା
ଦରକାର ନାହିଁ ମାନେ ଖାଇବିନି, ଦରକାର ବି ନାହିଁ। ହଁ।
ରସୁଣ ଛେଚା ଖା, ମାଛ ଭଜା
ଖାଇବି ଖାଇବି, ମୁଁ ଖାଇବି ନହେଲେ
ନ ଚଳିବ ତ କଣ ଖାଇବ ବେକାର?
ଖାଇବି।
मुझे मच्छी चाहिए, तुझे लहसुन चाहिए, जो चाहिए तो खा मैं मच्छी लगा के खा लूँगा, एडजस्ट कर दूंगी।
ନା, ଭୁଲ ହେଇଯିବ। ଯାଇ ବି ବଡ଼ ଯା ସବୁବେଳେ ପତଳା ରହିବା ଦରକାର। ବୁଢ଼ୀ ଲୋକ ନା, ଆଣ୍ଠୁ ଫାଣ୍ଠୁ ପତ୍ର ସବୁ ବାହାରି ପଡ଼ିବ। ମୁଁ ଖାଇ ପିଇ ଦେଲେ ତଣ୍ଡିଲା ପତଳା ରହିବ।
मैं बुढ़ी नहीं हूँ। बुढ़ी होंगे मेरे दुश्मन।
ତମେ ଦୁଶ୍ମନ ବି ବୁଢ଼ୀ, ତମେ ବି ବୁଢ଼ୀ। ତମ ବୁଢ଼ୀ।
ତୁ ବୁଢ଼ୀ।
ମୁଁ ଛୁଆଟା।
କହୁଥିଲା।
ମୁଁ ନୂଆ ବାହା ହେଇକି ହେଇଛି। ମୋ ଶାଶୁ କହୁଛି କ'ଣ ପିନ୍ଧେ, ଶାଢ଼ୀ ପିନ୍ଧେ। ମୁଁ କେତେ ସାରା କାମ ସବୁ ସରିଗଲା। ମାଛ ଅଧା ଭାଜିକି ପକାଇ ଦେଇକି ଆସିକି, ତାପରେ ମାଛ ଭାଜିକି ଅଧା ପକାଇ ଦେଇକି ଆସିକି ତାପରେ ଖାଉଥିଲୁ। ତାପରେ ଯାଇକି ଆଉ ଅଧା ମାଛ ଭାଜିବାକୁ ବସେଇ ଦେଇଛି, ଆଉ ଦୁଇ ତିନିଟା ଖଣ୍ଡେ ଅଛି, ହେଲେ ସରିଯିବ। ତାପରେ ଡାଲି ସିଝିଯାଇଛି, ଭାତ ବି ହେଇଗଲା, ସବୁ କାମ ଅଲମୋଷ୍ଟ ସରିଗଲା। କିନ୍ତୁ ବୋଉଙ୍କ ଦେହଟା କାଲିଠୁ ଟିକେ ନ ଜମା ଭଲ ନାହିଁ। ତାଙ୍କର ଯେଉଁ ପରିସ୍ରା ପାଇପ୍ ଲଗା ହେଇଥିଲା, ସେଇଟା କଢ଼ା ହେଇଯାଇଛି। ତ ସେଥିପାଇଁ କାମ ପୁରା ଦୁଇ ଗୁଣା ହେଇଯାଇଛି, ବଢ଼ିଯାଇଛି। କାରଣ ତାଙ୍କର ବେଳେବେଳେ ଜାଣିପାରୁନାହାନ୍ତି ନା, ପରିସ୍ରା ହେଇଯାଉଛି। ତ ସେଥିପାଇଁ କି ଆଉ କାରଣ ପରିସ୍ରା ପାଇପ୍ଟା ଡକ୍ଟର କ'ଣ କହିଲା କି ବେଶୀ ଦିନ ରହିଲେ ଇନଫେକ୍ସନ୍ ହେଇଯିବ, ସେଥିପାଇଁ ସେଇଟା କଢ଼ା ହେବାକୁ ପଡ଼ିଲା। ଆଉ କଢ଼ା ହେଇସାରିଲା ପରେ ତ କ'ଣ କରିବା, ସେ ବେଳେବେଳେ, ସବୁବେଳେ ଜାଣିପାରୁନାହାନ୍ତି ନୁହଁ, ସବୁ ଜାଣିପାରୁଛନ୍ତି। ତ ବେଳେବେଳେ ଜୋରସୋର ନିଦ ହେଇଯାଉଛି କି କାରଣ ଅନ୍ୟମନସ୍କ ରହୁଛନ୍ତି, ଜାଣିପାରୁନାହାନ୍ତି, ସେତେବେଳେ ବେଡ଼୍ରେ ହେଇଯାଉଛି। ତ ସେଥିପାଇଁ ସେଇ ଇଏରେ ଟିକେ ନାକୁ କାମଟା ଟିକେ ବଢ଼ିଯାଇଛି। ଆଉ ଏବେ ସୁଦ୍ଧା ମୁହଁ ଫୁହଁ ପୁରା ଟାୟାର୍ଡ଼ ହେଇଗଲାଣି। ବର୍ତ୍ତମାନ ଅଛି 11ଟା, ଝିଅ ଆସୁ ଆସୁ ଆହୁରି ଅଢ଼େଇ ଘଣ୍ଟା। ତ ଝିଅ ମଝିରେ ଯାଇପାରିନଥିଲା ସ୍କୁଲ, ଯାହାଫଳରେ କି ସେ ଗୋଟେ ଏକ୍ଜାମ୍ ମିସ୍ କରିଥିଲା, ହିନ୍ଦୀ ଏକ୍ଜାମ୍, ଯେଉଁଟା ତାର ଆଜି ଦେବାର ଥିଲା। ତ ତାକୁ ସେଥିପାଇଁ ବି ପ୍ରିପେୟାର କରି ପଠେଇଛି। ଆସିଲେ ଜଣାପଡ଼ିବ ତାର ହିନ୍ଦୀ ଏକ୍ଜାମ୍ କେମିତି ହେଲା। ଆଉ ମୋତେ କହିଯାଇଛି, ମୁଁ ଆସିଲେ ଆଜି ମାଛ ଖାଇବି। କାରଣ ତାର ସବୁଦିନ ମାଛ ଦେଖିଲେ ମାନେ ନଖରାମି ଆରମ୍ଭ ହେଇଯିବ ଯେ ମୁଁ ଖାଇବିନି।
କିନ୍ତୁ ଆଜି କହିଯାଇଛି ମୁଁ ଆସିଲେ ମାଛ ଖାଇବି, କାରଣ ଏଇ ଯେଉଁ ପେଟ ଫେଟ ଖରାପ ହେଲା, ଜ୍ୱର ହେଇଗଲା, ଏମିତି ସବୁ ପ୍ରୋବ୍ଲେମ୍ ରହିଲା। ତା ପରଠୁ ତାର ଟିକେ ନାକୁ ମାନେ ପାଟିଟା ଖୋଜେନି କି କ'ଣ ସେମିତି ଚଟପଟା ଖାଇବାକୁ, ତ ତାର ସେଥିପାଇଁ ଆଇଁଷ ଖାଇବାକୁ ଇଚ୍ଛା ହେଇଛି। ଆଉ ହଁ ମାରିକି ତ ଯାଇଛି। ଆଉ ତାପରେ ହଁ, କିଶୁ ପାଇଁକି, କିଶୁ ମନା କରି ଯାଇଛି ଆଇଁଷ ଖାଇବନି, ସେଥିପାଇଁ ନାନୀ କରିବ ତା ପାଇଁ କଢ଼ାଇ ପନିର। ଆଉ କ'ଣ, ଆଉ କିଛି ହେବନି। ବୋଉ ତ ଖାଇବେ ଭଣ୍ଡା ଗାଜର ସିଝା। ଆଉ କାରଣ ତାଙ୍କର ହଜମ ଶକ୍ତି ପୁରା ଲୋ ହୋଇଯାଇଛି। ତ କାଲି ଯେଉଁ ଯାଇଥିଲେ ମେଡ଼ିକାଲ, ତାଙ୍କୁ ନେଇକି ଧରିକି ବସି ଯାଇଥିଲେ, ତାଙ୍କର ଗାଡ଼ିରେ ଥରେ ବାନ୍ତି ହେଇଯାଇଥିଲା। ଆସିଲା ପରେ ଘରେ ଖୁଆଇ ସାରିଲି, ତାପରେ ଥରେ ପୁଣି ବାନ୍ତି ହେଇଗଲା। ସେଥିପାଇଁ କି ତାଙ୍କର କାଳେ କିଛି ପ୍ରୋବ୍ଲେମ୍ ହେଇଯିବ, ବର୍ଷା ପାଗ ନା, ତାଙ୍କର ବି ହଜମ ଶକ୍ତି ବହୁତ କମ୍। ସେଥିପାଇଁ ଆଜି ତାଙ୍କର ଭଣ୍ଡା ଗାଜର ସିଝା, ଟିକେ ନାକୁ ଡାଲି ପକେଇକି ତାକୁ ଚକଟି ଚକଟି ସେଇଆକୁ ଖୁଆଇବି, ଆଉ କିଛି ନାହିଁ। ଯିବା ମାଛ ଦେଖିବା, ନହେଲେ ସିଆଡ଼େ ଅଧିକା, ଇଆଡ଼େ ଅଧିକା ଗପ ଭିତରେ ସିଆଡ଼େ ମାଛ ବି ଅଧିକା ଜୋରରେ ତାତିଯିବ। ଯାଉଛି ଦେଖିକି ଆସିଛି, ତାପରେ କଥା ହେବା।
କାଟିବୁ ଆଉ କଣ, ଲାଇଭ୍ ଚାଲିଛି ନା କଣ? ହେଲା ହେଲେ ବି ଦି ଚାରି ଥର ଦିଟା ଦେଖିଥିବ, ମାଜି ଗୋଟେ ବାହାର କରିବି।
ସେ ଏମିତି ଷ୍ଟାଇଲ୍
ଟିକେ ମୁଁ ଯୋଉ ଏ ପନିରଟା କାଟିଦବୁ, ରସୁଣଟା ଥୋଡ଼ି।
ଲାଇଫ୍ର ଆଉ ଦରକାର ବି କ'ଣ? ଶାନ୍ତିରେ ଦୁଇମୁଠା ଖାଇବା ଆଉ ହସି ଖେଳିକି ଜୀବନକୁ ଜିଇବା। ତ ଶାନ୍ତିରେ ଖାଇବା ତ ହେଇଗଲା, ଆଉ ଏବେ ହସ ଖେଳରେ କାମଧନ୍ଦା ଚାଲିଛି। ଆଉ ଏବେ ଅଛି ଖାଲି ବାରି ତରକାରୀ ବସିବାର। ଆଉ ନାନୀ ସାଧାରେ କରିବେ, ପୁଅ ଖାଇବେନି ନା ଯେଉଁ ମାଛ, ସେଥିପାଇଁକି ତାଙ୍କ ପାଇଁ କରିବେ ପନିର। ଆଉ ପନିର ହେବ, ମାଛ ହେବ, ତ ହେଇଗଲା ପରେ କାମ ସରିଲା। ଆଉ ସବୁ ହସ ଗପ ଭିତରେ ସବୁ ଛାଡ଼ିକି ଏକୁଟିଆ କରିଦେଇ ପଳେଇଲେ, ପୁଣି କୁଆଡ଼େ ଯାଇଥିଲେ, ପୁଣି କୁଆଡ଼େ ପଳେଇ ଆସିଲେ। ଏମିତି ଚାଲିଛି କାମ, କାରଣ ଏଠି କିଛି କାମ ଚାଲିଛି, ବାହାରେ କିଛି କଟାକଟି ହେଉଛି, ତାପରେ ଫ୍ରିଜ୍ରୁ ଜିନିଷ ଅଣାଅଣି ହେଉଛି। ସବୁ ଭିତରେ ବି ମୁଁ କ୍ଷୀର ବସାଇ ଦେଇଛି, କାରଣ କ୍ଷୀର ସିଝି ନ ସିଝିବ ଯଦି ଆଉ ଲେଟ୍ ହେଇଗଲେ ଛିଡ଼ିଯିବ। କାରଣ ବର୍ଷା ପାଗ ହେଲେ ବି ଏତିକି ଗରମ ରହୁଛି ଯେ କ୍ଷୀର ଟିକେ ଲେଟ୍ କଲେ ମାନେ ଛିଡ଼ି ଯାଉଛି। ଅବଶ୍ୟ ଆମ ଘରେ କ୍ଷୀର ଛିଡ଼ିଗଲେ ବି କିଛି ଯାଏ ଆସେ ନାହିଁ, ଛେନା ହେଲେ ଛୁଆ ପାଇଁକି ପନିର ବାନ୍ଧିକି ପନିର ପରାଠା କରିଦେଉଛୁ, କିନ୍ତୁ ତାପରେ ବି କ୍ଷୀର ପିଇବାକୁ ବି ତ ସନ୍ଧ୍ୟାବେଳେ ଦରକାର ନା। ସେଥିପାଇଁକି ଆଗ ବସେଇଦେଲି, କାରଣ କିଏ ପିଅନ୍ତୁ ନ ପିଅନ୍ତୁ, ଯେହେତୁ କିଶୁ ଆଜି ଆଇଁଷ ଖାଇବନି, ସିଏ ସନ୍ଧ୍ୟାବେଳକୁ କ୍ଷୀର ପିଇବ। ଆଉ ଇଏ ତ ପିଇବେ, କାରଣ ସେ ଆଇଁଷ ଖାଆନ୍ତିନି। ଆଉ ତ ସେଥିପାଇଁ ସେମାନଙ୍କର ନିହାତି ଦରକାର, ସେଥିପାଇଁ କ୍ଷୀର ବସେଇ ଦେଇଛି। ପିଲାମାନେ ଜଲ୍ଦି ପଳେଇ ଆସିବେ, ମାନେ ପ୍ୟାନ୍ସି ଆଉ ଇସୁ ଆଉ ପ୍ରୀତି, ସେମାନେ ତିନି ଜଣ ଯାକ, ସରି, ପ୍ରୀତି ଆସିବେନି, ପ୍ୟାନ୍ସି, ଇସୁ ଏମାନେ ପଳେଇ ଆସିବେ 1:15, 1:30 ସୁଦ୍ଧା। ଆଉ ସେମାନେ ଖାଇବେ ଆମିଷ ନା, ତ ଆଗ ଆଇଁଷଟା ହେବା ନିହାତି ଦରକାର, ସେଥିପାଇଁ ଆଗ ଆଇଁଷ ହେଇଯାଇଛି। ତାପରେ ସାଧା ହେବ, କାରଣ କିଶୁ ଆସୁ ଆସୁ 2:45, ଆଉ ତାପରେ ଯାଇକି ପ୍ରୀତି ଆସିବ 3:30 ବେଳକୁ। ସେଥିପାଇଁକି ବହୁତ ଲେଟ୍ ଅଛି। ଆଉ ଆମେ କ'ଣ କରୁନା, ଯାହା ବି ତରକାରୀ ପତ୍ର ହେଇସାରେ, ଆଉ ତାପରେ କିଶୁ ପ୍ରୀତି ପାଇଁ କାଢ଼ିକି ରଖିଦେଉ, କାରଣ ଆଗ ଆଗ ଯଦି ଆମେ ଖାଇଦେବୁ, ପଛ ପଛକୁ ଯେଉଁ ତଳତଳିଆ ହେଇଯାଇଥିଲେ ଛୁଆମାନଙ୍କୁ ସେଇଟା ଟେଷ୍ଟ ବି ଲାଗିବନି। ଜାଣିଛନ୍ତି, ଏଇଟା ସବୁ ଘରର କଥା, ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଏଇଟା ହିଁ କଥା। ଯେଉଁ ଜଏଣ୍ଟ ଫ୍ୟାମିଲି ଦେଖିବେ, ସେ ପିଲାମାନଙ୍କ ପାଇଁକି ଆଗ କାଢ଼ିକି ରଖିଦେଉଥିବେ, କାରଣ ଯେଉଁ ପିଲାମାନେ ଡେରିରେ ଆସିଯାଉଥିବେ, ତାପରେ ନିଜେ ଯେଉଁ ମାଆ ମାନେ ଖାଉଥିବେ। ତ ଆମ ଘରେ ବି ସେଇଆ ହିଁ ହୁଏ, କିଛି ଅଲଗା ନାହିଁ। ଆଗ ପିଲା ଦୁଇ ଜଣଙ୍କ ପାଇଁ କାଢ଼ିକି ରଖିଦେଉ, ଏମାନେ ଦୁଇ ଜଣ ତ ଜଲ୍ଦି ପଳେଇ ଆସନ୍ତି, ଏମାନେ ଦୁଇ ଜଣଙ୍କୁ ଆଗ ଖୁଆଇ ଦେଇଥାଉ, ଆଉ ସେମାନେ ଦୁଇ ଜଣଙ୍କ ପାଇଁ କାଢ଼ିକି ରଖିଦେଉ। ତାପରେ ଆଉ ଯିଏ ସବୁ ଘରେ ଆମେ ସବୁ ରହିଲୁ, ଖିଆପିଆ କରିଦେଉ। ତାପରେ ପିଲାମାନେ ଆସିଲେ ଖିଆପିଆ କରନ୍ତି। ଓକେ, ଏତେ ସାରା କଥାବାର୍ତ୍ତା ଭିତରେ ବି ପିଲାମାନଙ୍କ ଆସିବା ଟାଇମ୍ ହେଇଗଲାଣି। ତ କ'ଣ କରିବା, ଯିବା ଦେଖିବା ପିଲାମାନେ ଆସିଲେଣି କି ନାହିଁ। ଫାଇନାଲି ଗାଁ ଦାଣ୍ଡରେ ବସ୍ ଆସି ରହିବା ସାଉଣ୍ଡ ଶୁଭିଗଲା, ଆଉ ଏଇଲେ ଜଣଙ୍କ ପରେ ଜଣେ ଦୁଇ ଜଣ ଯାକ ଚାଲି ଆସିବେ। ତ ଚାଲ ଦେଖିବା। କ'ଣ ଗୋଟେ ଡିସ୍କସନ୍ ଚାଲିଥିଲା ଲାଗିଲା ତମର?
ଆଚ୍ଛା ଚଲୁନି ଆଚ୍ଛା।
ଦେ ବ୍ୟାଗ୍ ଦେ। ଦବୁନି ଆଜି ବ୍ୟାଗ୍? ଆରେ ବା, କି ବଢ଼ିଆ ପିଲାଟା ଆଜି। ଆଜି ମୋ ଗେଲେ ଭଲ ପିଲା ହେଇଯାଇଛି। ଗଲି ତଳେ ତ ଲାଗିଲା, ଦେବିନି।
କେମିତି ଦେଖିଲୁ?
ସୁକୁଟି ସେମିତିରେ ଯାଇଛି। ଚାଲିଲା ଉଠିକି ମଝିରେ ଜୋତା ପକେଇ ଦେଇକି ଦେଖୁନା। ଦେଖ, ଓଇ ଗୋଡ଼ରେ ପିଲା। ଚାଲ, ସାର୍ଟ ପ୍ୟାଣ୍ଟ ବଦଳା ବଦଳି କରିଦିଅ, ଧୋଇ ଦେଇ ଆସ। ଖୁସିରେ ଖା। ଇଆଡ଼େ ଚାହାଁ। ଏ ଚିଚିଗଲେ ସେ ଚୁଟି ବସିଲା ମାଛରେ। ଇଆଡ଼େ ଅନା ଟିକେ, ଅନା ଟିକେ, ଅନା ଟିକେ। ହଉ, ଜମା ମୋ କ୍ୟାମେରା ତାହେଲେ ସାମ୍ନାକୁ ଆସିବୁନି, ମୁଁ ଯେତେବେଳେ ଯାହା କରୁଥିବି।
ଖୁସିରେ।
ସ୍କୁଲରୁ ଆସିଲା ପରେ ପିଲାମାନଙ୍କ ମୁଡ୍ ପୁରା ଏ ଚିଚିଗଲେ ସେ ଚୁଟି ବସିଲା ମାଛରେ।
ଡାଉନ୍ ଥାଏ। ତ ଏଇଲେ ଝିଅ ଆସିଲା ବେଳକୁ ତା ମୁଡ଼ଟା ଭଲ ଥିଲା। ଆଉ ଧୋଇ ଧୋଇ ହେଇକି ଖାଇବାକୁ ବସିଲା ଭିତରେ ତା ମୁଡ଼୍ ପୁରା ଡାଉନ୍ ମାରିଗଲାଣି, କାରଣ ତାକୁ ଭୋକ ବିଷାଡ଼ି ଜୋର ଲାଗିଲାଣି।
ଇଆଡ଼େ ଅନା ଟିକେ ଅନା। ଟିକେ ଅନା ଟିକେ। ହଉ ଜମା ମୋ କ୍ୟାମେରା ତାହେଲେ ସାମ୍ନାକୁ ଆସିବୁନି।
ତ ଆଗ ସେ ଖାଇଦଉ, ତାପରେ ଆପଣମାନଙ୍କ ସହିତ କଥା ହେବା, ତାପରେ ଆମେମାନେ ବି ପେଟ ପୂଜା କରିବା।
ମୁଁ ଯେତେବେଳେ ଯାହା କରୁଥିବି।
ଆହୁରି ବହୁତ ସାରା କାମ ଅଛି କରିବା।
କାଲିର ମୁଡ୍ ଖରାପ ଅଛି।
ତ ଆଗ ସେ ଆଗ ଖାଇଦଉ। ହସ ଗପ ମଜାକ ମସ୍ତି ଖିଆ ପିଆ ତ ଏମିତି ଚାଲିଥିବ। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ହଁ, ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବୁ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ବି ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।